ମୋ ନାଁ ସତ୍ୟସୁନ୍ଦର ଦାସ, ମୁଁ ଅନୁଗୁଳରୁ ଆସିଥିଲି।
ଅନୁଗୁଳରୁ ଆସିକି ଆଜି ଏକା?
ସସ୍ତ୍ରୀକ ଆସିଥିଲୁ। ଆଜି ଶ୍ରାଦ୍ଧ, ପିତୃପକ୍ଷ ଶ୍ରାଦ୍ଧ ଚାଲିଛି, ଆଉ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଆସିଥିଲି।
ପିତୃପକ୍ଷ ଅପରପକ୍ଷ ବୋଲି କୁହାଯାଏ।
ବିଶ୍ୱାସ ଅଛି ଆମର 22 ପାହାଚରେ ମହାପ୍ରଭୁଙ୍କ ପାଖରେ ଯଦି ଶ୍ରାଦ୍ଧ ଦେଲେ ପିତୃପୁରୁଷ ସ୍ୱର୍ଗରେ ଥାଇ ଆମକୁ ଆଶିଷ ଦେବେ ବୋଲି ଏ ବିଶ୍ୱାସ ଅଛି।
ପ୍ରକୃତରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଦିବଙ୍ଗତ ଯେଉଁମାନେ ପର ହେଇଯାଇଛନ୍ତି ସେଇମାନଙ୍କୁ ଅପରପକ୍ଷରେ ଦିଅନ୍ତି। ଶ୍ରୀକ୍ଷେତ୍ରରେ ଆସି ଆପଣ ବି ଆସିଛନ୍ତି। ଏ ଭାବନା ତ ଆସିଛି, ସମସ୍ତଙ୍କୁ ଦେଖିକି ଆସିଛି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଭାବନା ସମସ୍ତଙ୍କୁ ଦେଖିକି ହୁଏନି। ସିଏ ଭକ୍ତି କରୁଛି ମୁଁ ଭକ୍ତି କରିବି, ସିଏ ପୂଜା କରୁଛି ମୁଁ ପୂଜା କରିବି ହୁଏନି। ନିଜ ଭିତରେ ସ୍ୱତଃ ଗୋଟେ ଜାଗ୍ରତ ହୁଏ ପ୍ରଭୁଙ୍କ ପ୍ରତି ଭଲ ପାଇବା। ସେମିତି ଆପଣଙ୍କର କେବେଠୁ ହେଲା?
ଆଜ୍ଞା, ଏଇସବୁ ଜିନିଷ ଘରୁ ହିଁ ଆରମ୍ଭ ହେବା କଥା। ଘରେ ଯଦି ପରିବାରରେ ସବୁବେଳେ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କ ବିଷୟରେ ସବୁବେଳେ ଯଦି ଆମ ଭିତରେ ଆଲୋଚନା ହେବ, ସେ ଭକ୍ତି ଉଦ୍ରେକ ନିଶ୍ଚିତ ହେବ। ଆଉ ଏସବୁ ଭିତରେ ଆଜ୍ଞା ଗୋଟିଏ କଥା କହିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆସିଲା ଦିନଠୁ ଏଇସବୁ ଜିନିଷ ଆହୁରି ମୋତେ ଲାଗୁଛି ଯେମିତି ଅଧିକା। ସବୁବେଳେ ଯଦି ଜଗନ୍ନାଥମୟ ଘରେ ସବୁବେଳେ ଚ୍ୟାନେଲଟା ଯଦି ଜଗନ୍ନାଥଙ୍କର ଲାଗୁଛି, ସେଇଥିପାଇଁ କାଳିଆ ଠାକୁର କ'ଣ ଗୋଟେ କରୁଛନ୍ତି ଯେ ଗୋଟେ ଶକ୍ତି, ମାନେ ଯେଉଁ ସୁପର ସ୍ପିରିଚୁଆଲ୍ ପାୱାର ଗୋଟେ ଆମକୁ ଟାଣୁଛି। ଆପଣମାନେ, ମୁଁ ଖାଲି ଗୋଟେ ଆପଣଙ୍କ ଚ୍ୟାନେଲରେ କହିବାକୁ ଚାହୁଁଛି ଯେ ବଡ଼ ବଡ଼ ସେକ୍ଟର ଯେଉଁ କର୍ପୋରେଟ୍ ସେକ୍ଟର ଅଛି, ଯେ ନାଲକୋ, NTPC, MCL, ସେମାନେ ସବୁ ତାଙ୍କର CSR activities କରନ୍ତି, କର୍ପୋରେଟ୍ ରେସ୍ପନ୍ସ, ସୋସିଆଲ ରେସ୍ପନ୍ସ। କିନ୍ତୁ ଏଇ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ, ଅଗ୍ରୱାଲ ସାର୍ଙ୍କର, ଯେଉଁ ନମିତା ମ୍ୟାଡ଼ାମଙ୍କର, ସେମାନଙ୍କ ଦେଖନ୍ତୁ CSR ନୁହେଁ, ମୁଁ ଏଇଟା କହିବି କର୍ପୋରେଟ୍ ସ୍ପିରିଚୁଆଲ ରେସ୍ପନ୍ସିବିଲିଟି, CSR। ସେମାନେ ଗୋଟେ ଆଧ୍ୟାତ୍ମିକ ରେସ୍ପନ୍ସିବିଲିଟି, ତାଙ୍କ ମନରେ ଏମିତି ଭଗବାନ ତାଙ୍କୁ ଏତେ ସାହସ ଦେଲେ, ଗୋଟେ ସ୍ପିରିଚୁଆଲ, ଗୋଟେ ଆଧ୍ୟାତ୍ମିକର ଗୋଟେ ଢେଉ ସାରା ପୃଥିବୀକୁ ଖେଳାଇ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଯାହା ହଉ ବହୁତ ଖୁସି। ଏମିତିଆ ଚ୍ୟାନେଲଟେ ଆମର ଦକ୍ଷିଣ ଭାରତରେ ଏଇଭଳିଆ ବହୁତ ଚ୍ୟାନେଲ ଥାଏ ଯେଉଁମାନେ ସିଧାସଳଖ ପ୍ରସାର କରନ୍ତି। ଆଉ ସବୁଠୁ ଆଉ ଗୋଟେ ବଢ଼ିଆ କଥା ଦେଖନ୍ତୁ ଆଜ୍ଞା, ବିନା ଆଡ଼ଭର୍ଟାଇଜମେଣ୍ଟରେ ସେମାନେ କରୁଛନ୍ତି, ବିରତି ଦେଉନାହାନ୍ତି। ଭଗବାନ ଆଉ ଭକ୍ତ ଭିତରେ ବିରତି ନାହିଁ, ବିରତି ନାହିଁ। ଭଗବାନ ଆଉ ଭକ୍ତ ଭିତରେ ଜଣେ ବିରତି ବି ଦେଉନାହାନ୍ତି। ଆଉ ସେଇଟା ହେଉଛି
ଯେଉଁ ବିରତି ଭାବ କହୁଛନ୍ତି ନାହିଁ, କାରଣ କୌଣସି ବିଜ୍ଞାପନ ନାହିଁ। ସେଥିପାଇଁ ତ ଜଗନ୍ନାଥଙ୍କ ସହିତ ଗୋଟେ ଭକ୍ତ ଯେତେବେଳେ ଭାବଧାରାରେ ରହେ, ନିରବିଚ୍ଛନ୍ନ ଭାବେ ଭକ୍ତଙ୍କର ଭାବୁଥାଏ, ଭାବନାକୁ ନେଉଥାଏ, ଭକ୍ତଙ୍କ କଥା ଭଗବାନ ଭାବନ୍ତି, ଭକ୍ତ ମଧ୍ୟ ଭଗବାନଙ୍କ କଥା ଭାବୁଥାନ୍ତି। ଏ ମାଧ୍ୟମରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି କ୍ଷେତ୍ରକୁ, ନିଶ୍ଚିତ ଭାବରେ ତ ଅନେକ ଅନୁଭବର କଥା କହିଲେ, ନିଜର ଯେଉଁ ପ୍ରଭୁଙ୍କର ଦର୍ଶନର ଅନୁଭବ କଥା ଟିକେ କହିଲେ।
ମୋ ଭେଣେଇଙ୍କର ଗୋଟେ ଗୁରୁତର ଦୁର୍ଘଟଣା ହେଇଥିଲା। ଅନୁଗୁଳରୁ ଯାଉଥିଲେ, ଦାମନଯୋଡ଼ି ବାଟରେ ପ୍ଲାଷ୍ଟିକ ଗୁଡ଼ା ବୋଲି ଗୋଟେ ଜାଗା ନୂଆପଡ଼ାରେ ରାତି 2ଟା ବେଳେ ଗୋଟେ ଭୟଙ୍କର ଦୁର୍ଘଟଣା ହେଲା, ଯେଉଁଟା ଗାଡ଼ି ପୁରା ଭିତରକୁ ପଶି ଯାଇଥିଲା, ଗୋଟେ ବିଲ ଭିତରକୁ, ଗୁରୁତର ଆହତ ହେଇଥିଲେ। ଭାବନ୍ତୁ, ରାତି 2ଟା ବେଳେ କେହି ଜଣେ ତାଙ୍କୁ ଆସି ତାଙ୍କୁ ମୋଟର ସାଇକେଲରେ ବସେଇ ନିକଟସ୍ଥ ହସ୍ପିଟାଲ ନେଇ ସେଠି ସେ ଚିକିତ୍ସା ହୋଇ ତାଙ୍କୁ ରେଫର କରାଗଲା ଭବାନୀପାଟଣା। ଆମେ ଏଠୁ ଅନୁଗୁଳର ଲୋକ ଯାଇ ତାଙ୍କୁ ଆମେ ଯାହା ହଉ ଭଗବାନ ଦର ସେ ଖାଲି ମୁଁ କହିଲି, ତୁମେ ଆକ୍ସିଡେଣ୍ଟ ବେଳେ କ'ଣ କହୁଥିଲ? କହିଲେ ପ୍ରଭୁ ରକ୍ଷା କର, ରକ୍ଷା କର, ଏତିକି ତାଙ୍କ ପାଟିରୁ ବାହାରିଥିଲା। ତ ମୁଁ ଭାବୁଛି ପ୍ରଭୁ ସବୁବେଳେ ତାଙ୍କ ଚକ୍ର ଆଢୁଆଳରେ ଏମିତି ବିପଦ ସମୟରେ ଭକ୍ତକୁ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଇ ରଖନ୍ତୁ, ରଖିଥାନ୍ତି, ସବୁବେଳେ ରଖୁଛନ୍ତି ବି। ନହେଲେ ଆମେ ସବୁ ଜାଣିପାରୁନେ, କିନ୍ତୁ ଅଦୃଶ୍ୟ ଶକ୍ତି ଆମକୁ ଆକ୍ଚୁଆଲି ଆମକୁ ପରିଚାଳିତ କରୁଛି।
ନିଶ୍ଚିତ ଅଦୃଶ୍ୟ ଶକ୍ତି ଜଣେ ପରିଚାଳିତ କରେ ଏ ସାରା ସଂସାରକୁ, ସୃଷ୍ଟିକି। କାରଣ ମହାପ୍ରଭୁଙ୍କର ଏ ସୃଷ୍ଟି, ସୃଷ୍ଟିର ସୁରକ୍ଷା ଦାୟିତ୍ୱ ମହାପ୍ରଭୁଙ୍କର। ମଙ୍ଗଳ ଠାକୁର ହେଉଛନ୍ତି, ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ କଥାଟି କହିଲେ, କୌଣସି ଏକ ଦୁର୍ଘଟଣା ହେଉ, କୌଣସି ଏକ ବିପଦ ହେଉ, କିଏ ଜଣେ ଆସି ସାହାଯ୍ୟ କରିଥାଏ। ସେ ସାହାଯ୍ୟ ବ୍ୟକ୍ତି ହେଉଛନ୍ତି ସେ ପ୍ରଭୁଙ୍କର ନିର୍ଦ୍ଦେଶରେ ହେଉ କିମ୍ବା ପ୍ରଭୁ ନିଜେ କାହା ରୂପରେ ଆସନ୍ତୁ।
ଆଜ୍ଞା, ପ୍ରଭୁ ନିଶ୍ଚିତ ଭାବରେ ତାଙ୍କର ହାତ ଲମ୍ବେଇ ଦିଅନ୍ତି। ଯେମିତି ହେଲେ ଯେଉଁ ରୂପରେ ହେଲେ ବି ଠାକୁର ଦେଖନ୍ତୁ, ଯେତେ ବିପଦ ହେଲେ ବି ଆମେ ନିଶ୍ଚିତ ଭାବରେ କୋଉଠି କୋଉଠି ଆମେ ମୁକୁଳି ଯାଉଛେ, କୋଉଠି ରକ୍ଷା ପାଇଯାଉଛେ। ସେଇ ତ ପ୍ରଭୁଙ୍କର ଇଚ୍ଛା। ଆମେ କହୁଛେ ଯାହା ହଉ ଠାକୁର ମୋତେ ରଖିଦେଲେ। ଏବେ ଦେଖନ୍ତୁ, ନିକଟରେ ଗୋଟେ ଦୁର୍ଘଟଣା ହେଲା ମହାନଦୀରେ, ବସ୍ଟା ଲେଟକି ରହିଲା, କେତେ ଲୋକ, ସେ କିଏ? ପ୍ରଭୁ ତ ନିଶ୍ଚିତ ଭାବରେ ତାଙ୍କ ଘଣ୍ଟ ଘୋଡ଼ାଇ ରଖିଦେଲେ ନା। ସମସ୍ତେ କହିଲେ ଯାହା ହଉ ଠାକୁର ରଖିଦେଲେ। ସେ ଠାକୁର ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପ୍ରଭୁ ଜଗନ୍ନାଥ।
ଆପଣଙ୍କର ଅନ୍ୟମାନଙ୍କୁ ଦେଖି ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି। ବସ୍ ଦୁର୍ଘଟଣା ହେଉ, କୌଣସି ଆପଣଙ୍କର ମାମୁଙ୍କର ଦୁର୍ଘଟଣା ହେଉ, ଯଦି କୌଣସି ବିପଦରୁ କେହି ଜଣେ ବଞ୍ଚି ଯାଉଛି, ସେ ମହାପ୍ରଭୁଙ୍କ ପାଇଁ ବଞ୍ଚୁଛି, ଏ ଭାବନା ଆପଣଙ୍କର ଜାଗ୍ରତ ହେଉଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦ୍ୱାରା ହିଁ ଆମେ ପରିଚାଳିତ, ମହାପ୍ରଭୁ ହିଁ ଆମକୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ପ୍ରଭୁ ମହାପ୍ରଭୁ, ଆମେ ଏତେ ଖୁସି ଯେ ଆମେ ଏଇ ମହାପ୍ରଭୁଙ୍କ ଦେଶରେ ହିଁ ଜନ୍ମ, ଓଡ଼ିଶା ମାଟିରେ ହିଁ ଜନ୍ମ।
ପୁରୀକି କେବେ ଆସନ୍ତି?
ପୁରୀକୁ ପ୍ରତିବର୍ଷ ନିଶ୍ଚିତ ଭାବରେ ଆସିବ, ଖାସ କରି ଏଇ ପିତୃପକ୍ଷରେ। ସବୁ ସୁବିଧା ଥାଇ ପଛେ ଅନୁଗୁଳରେ, କିନ୍ତୁ ଘରେ ସବୁବେଳେ କହନ୍ତି ପିତୃପକ୍ଷରେ 22 ପାହାଚରେ ଯା ଦେଇକିନା ଆସିବୁ ଶ୍ରାଦ୍ଧ, ଯାହାକୁ ଆମ ପାଇଁ ସେଇଥିପାଇଁ ସେଇ ହିସାବରେ ବି ଆସିବାକୁ ପ୍ରତିବର୍ଷ ଆସିଯାଏ।
ଯାହା ଗୋଟିଏ ପକ୍ଷରେ ତ ଆପଣ ଆସନ୍ତି, କିନ୍ତୁ ଯେତେବେଳେ ପୁରୀକି ଆସନ୍ତି ସମସ୍ତେ ଅତ୍ୟନ୍ତ ଭାବପ୍ରବଣତା ହେଇଯାଆନ୍ତି, କାରଣ ଦର୍ଶନର ଚିନ୍ତା କରିକି ଦର୍ଶନକୁ କେମିତି କରିବେ, ପ୍ରଭୁଙ୍କର ଦର୍ଶନ ମିଳିବ, ଏ ଭାବରେ ରହି ଭାବପ୍ରବଣତା ହେଇଯାଆନ୍ତି। ଆପଣ ସେଇ କେବେ ଏମିତି ଆସିକି ଅତ୍ୟନ୍ତ ଭାବପ୍ରବଣତାର ସହିତ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନିଶ୍ଚିନ୍ତ ଭାବରେ। ସେଇ ବେଢ଼ା ଭିତରେ ଯେତେବେଳେ ପଶିଯିବେ, ଯେତେବେଳେ ଦେଖିବେ ଏତେ ଲୋକ ଗହଳି ଭିତରେ, କିନ୍ତୁ ଯେମିତି କିନ୍ତୁ ଗୋଟେ ସମୁଦ୍ରର ଢେଉ ଆପଣଙ୍କୁ ଘୋଷାରି ନେଉଛି ସିଧା, ଆପଣ ନିଶ୍ଚିତ ଭାବେ ପାଇବିନି ଠାକୁରଙ୍କ କାଳିଆକୁ, ପାଇବିନି ପାଇବିନି ଦେଖିବେ, କିନ୍ତୁ କେଉଁ ଭିତରେ ଫାଙ୍କ ଭିତରେ ସେ ତାଙ୍କର ଚକା ଆଖିକୁ ଦେଖି ତୁମକୁ ନିହାତି ଭାବରେ ମୁଁ ଅନେଇ ଦେଇଥିବେ। ମାନେ ସେଇଟା ଅନୁଭବ କରେ ନା ଦର୍ଶନ ପାଇବିନି, କିନ୍ତୁ ଦେଖନ୍ତୁ କେତେ ପାଇଗଲି। କାଲି ବି ସେମିତି ହଉ, ଅତୀତରେ ବି ବହୁତ ଥର ଏତେ ଭିଡ଼ରେ ବି ମହାପ୍ରଭୁଙ୍କ ଦର୍ଶନଟା ପାଇଯାଏ, ଭାରି ଖୁସି ଲାଗେ। ଯାଉ ଆସିଲି, ଗୋଟେ ସେ ଦୁଇଟା ଆଖି ଦେଖିଦେଲି, ସେତିକି ତ ପ୍ରଭୁଙ୍କର ଇଚ୍ଛା ଥାଏ। ଆଉ
ଯେତେବେଳେ ଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦୁଇଟି ଆଖି ଦର୍ଶନ କରିବାକୁ କହିଲେ, ଦର୍ଶନ କରିଛନ୍ତି ଆପଣ, ସିଧା ଜଗମୋହନରେ ରହିକି ଆଖିର ଆଖି ସହିତ ମିଶିଲା ନା ଆଖି ଦେଖାଯାଉନଥିଲା, ବହୁ କଷ୍ଟ କରିବାକୁ ପଡ଼ୁଥିଲା ସେ ଦୁଇଟି ଆଖିକି ଦେଖିବା ପାଇଁ?
ଆଜ୍ଞା, ଆଖିକି ଯେତେ ଥର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନ ଦିଶୁଥାଇ। ସେ ଆଖି ଦୁଇଟା ଆଜ୍ଞା ଯେତେ ଥର ଦେଖୁଥିଲେ ବି ପୁଣି ଆଉ ଦୁଇବାର, ପୁଣି ଯାହା ହଉ ଯେତେ ଭିଡ଼ ହଉ, ପୁଣି ଆଉ ଥରେ ନିଶ୍ଚିନ୍ତ ଯିବା, ପୁଣି ଡେଇଁବା, ପୁଣି ଦେଖିବା, ଚଢ଼ିବା, ସେ ଯାଅ ଯାଅ ଯେତେ ସେ ପାଟି କରୁ ନାହିଁ, ପୁଣି ମାନେ କେମିତି ଗୋଟେ କ୍ଷଣ ପ୍ରଭୁଙ୍କ ପାଖରେ ଦେଖିଦେବା। ଏଇ ଆଖି ଦୁଇଟା ହିଁ ଆଜ୍ଞା ଟାଣି ଆଣୁଛି ଏତେ ବାଟ। ଚୁମ୍ବକ, ସେ ତ ଚୁମ୍ବକ, ଆମେ ତ ଲୁହା ପ୍ରଭୁଙ୍କ ପାଖରେ। ଆଉ
ଚୁମ୍ବକର ଲୁହା ଆକର୍ଷଣରେ ସମସ୍ତେ ପରସ୍ପରକୁ ଆକର୍ଷିତ କରିଥାନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।